ଚାଲନ୍ତୁ, ଆଜି ଆମେ ଯିବା ଚମ୍ପୁଆ ଟୁ ଝାରସୁଗୁଡ଼ା। ମୁଁ କାହିଁକି ଯାଉଛି ଆଉ କ'ଣ ପାଇଁ ଯାଉଛି ଚମ୍ପୁଆର ଝାରସୁଗୁଡ଼ା, ଭିଡ଼ିଓରେ ମୁଁ ସବୁ କହିଦେଉଛି। ଆଉ ଏବେ ବଟ୍ ଆମେ ଚାଲ ବସ୍ରେ ଫାର୍ଷ୍ଟ ଟାଇମ୍ ବସିବା ଅନିମା। ଚମ୍ପୁଆରୁ ଯିବା କେଉଁଝର, କେଉଁଝର ଗାୟତ୍ରୀ ବସ୍ରେ ଯିବା। ଗାୟତ୍ରୀ ବସ୍ରେ ଗଲା ପରେ କେଉଁଝର ଗାୟତ୍ରୀ ବସ୍ରେ ଆମେ ଯିବା ଝାରସୁଗୁଡ଼ା। ଝାରସୁଗୁଡ଼ାରୁ ପୁଣି ଯିବା ଆମେ ଖାରସିଆ। ଆଉ ଝାରସୁଗୁଡ଼ାରୁ ଆକ୍ଚୁଆଲି ଆମେ ଯିବା ଟ୍ରେନରେ ହେଲା। ଏବେ ଆମେ ବସ୍ରେ ବସି ସାରିଲୁ। ଆଉ ଏଇଟା ଦେଖିପାରୁଛେ ବସ୍ର ଦୃଶ୍ୟ କେମିତି ବଢ଼ିଆ ଭାବରେ ଅଛି। ଏଇଟା ଆମ ଗାୟତ୍ରୀ ବସ୍ କେଉଁଝରରୁ ଲାଗିଛି ଏବେ। ଚାଲନ୍ତୁ, ଏବେ ଯିବା ଚାଲ। ଫାଇନାଲି ଆମେ ପହଞ୍ଚିଗଲୁ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ପାଖରେ ହେଲା। ଏବେ ଆମେ ଚାଲିକି ଯିବା ଷ୍ଟେସନ। ଷ୍ଟେସନର ଲାଇଟିଂ କଲର ବହୁତ ବଢ଼ିଆ ହେଇଛି ଝାରସୁଗୁଡ଼ାର। ଏବେ ଆମେ ଯାଉଛୁ ଝାରସୁଗୁଡ଼ା ଷ୍ଟେସନରେ ଟିକେଟ କାଉଣ୍ଟର, ଟିକେଟ କାଟିକି ଯିବା। ଫାଇନାଲି ଟିକେଟ ହେଇଗଲା, ଏଣ୍ଟ୍ରି ବି ହେଇଗଲା ଷ୍ଟେସନ ଭିତରକୁ। ଏଠି ଦେଖିପାରୁଥିବେ, ଏଠି ହଉଛି ଷ୍ଟେସନ। ଆଉ ଷ୍ଟେସନ ଭିତର ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଲାଇଟିଂ ହେଇଛି। ଆଉ ମୁଁ ଆକ୍ଚୁଆଲି ରାତି 5ଟାରେ ପହଞ୍ଚି ଯାଇଛି ଅଲରେଡ଼ି ଷ୍ଟେସନ, ତ ସେଥିପାଇଁ ମୋର ଆକ୍ଚୁଆଲି 7:30ରେ। ଗାଇଜ୍, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ମୁଁ ଆଜି ପହଞ୍ଚିଗଲି ଝାରସୁଗୁଡ଼ା ଷ୍ଟେସନ, କାହିଁକିନା ମୁଁ ଆକ୍ଚୁଆଲି ଜବ୍ କରେ ଛତିଶଗଡ଼ରେ। ତ ମୁଁ ଆକ୍ଚୁଆଲି ମୋ ଘର ଆକ୍ଚୁଆଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ବଟ୍ ମୁଁ ଆମ ଘର ଚମ୍ପୁଆ ପାଖରେ। ସେଥିପାଇଁ ମୁଁ ଚମ୍ପୁଆ ବସ୍ରୁ ଆସିଲି କେଉଁଝର, କେଉଁଝରରୁ ଏବେ ଆସିକି ଝାରସୁଗୁଡ଼ା ବସ୍ରେ ଆସିଲି। ତାପରେ ବସ୍ରୁ ଆସିକି ଝାରସୁଗୁଡ଼ାରୁ ଯିବାର ଅଛି ମୋତେ ଖାରସିଆ ହେଲା। ଏବେ ମୁଁ ଷ୍ଟେସନରେ ଠିଆ ହେଇଛି, ଟାଇମ୍ ହେଇଛି 5:30। ଆଉ ଏଇଟା ଦେଖିପାରୁଥିବେ, ଷ୍ଟେସନରେ ଅଛି ମୁଁ। ଏପଟେ ଦେଖିପାରୁଥିବେ। ମୋ ଟ୍ରେନ୍ ଏବେ ଅଛି 7:30ରେ, ଆଉ ମୁଁ ଯିବି 7:30 ବେଳକୁ। ଏବେ ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଷ୍ଟେସନରେ, ମାନେ ପବ୍ଲିକ୍ ପ୍ଲେସ୍ରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି, ତ ସେଥିପାଇଁ ମୋତେ ଟିକେ ମାନେ ନର୍ଭସ୍ ଫିଲ୍ ହେଉଛି, ବଟ୍ ମୋତେ ଏତେ ନର୍ଭସ୍ ଫିଲ୍ ହେଉନି। ତ ଦେଖିବା, ଆଗକୁ ମୁଁ ଖାରସିଆ ପହଞ୍ଚି ଖାରସିଆ ଷ୍ଟେସନ ବି ଦେଖେଇବି। ଏଇଠି ଝାରସୁଗୁଡ଼ାରୁ ପୁରା ଭିଡ଼ିଓରେ ଟିକେ ଦେଖେଇଦେବି ମୁଁ ଝାରସୁଗୁଡ଼ା ଷ୍ଟେସନଟା କେମିତି ଅଛି। ମୁଁ ବ୍ୟାକ୍ ସାଇଡ଼୍ ଆଉ ଭିତର ସାଇଡ଼୍ ପିକ୍ଚର ଦେଖେଇଦେବି। ସାଙ୍ଗମାନେ, ଏବେ ମୋ ଟ୍ରେନ୍ ଫାଇନାଲି ପହଞ୍ଚି ଆସିଲା। ଏଇଟା ଆକ୍ଚୁଆଲି ଝାରସୁଗୁଡ଼ାରୁ ଗଣ୍ଡିଆକୁ ଯିବ ଏଇ ଟ୍ରେନ୍ଟା। ସେଇଥିରେ ମୁଁ ଖାରସିଆ ଯିବି। ଆଉ ଏଇଟା ମୁଁ ଫାଇନାଲି ପହଞ୍ଚି ଯାଇଛି 6ଟା ବେଳକୁ ଟ୍ରେନ୍ଟା, କିନ୍ତୁ 7:30ରେ ଛାଡ଼େ ହେଲା। ଗୋଟେ ଘଣ୍ଟା ଗ୍ୟାପ୍ ଅଛି। ଏଇଟା ଫାଇନାଲି ପହଞ୍ଚିଗଲା ଆମ ଟ୍ରେନ୍। ଏଇ ଟ୍ରେନ୍ରେ ଯିବା। ଫାଇନାଲି ଏବେ ଆମ ଟ୍ରେନ୍ ପଳେଇ ଆସିଲା। ଏଇଟା ଆକ୍ଚୁଆଲି ଝାରସୁଗୁଡ଼ାରୁ ଯିବ ଖାରସିଆ, ଖାରସିଆ ତାପରେ ରାୟଗଡ଼ ପର୍ଯ୍ୟନ୍ତ ଯିବ। ତ ମୁଁ ଏଥିରେ ମୋ ଷ୍ଟେସନ୍ ପଡ଼ିବ ଖାରସିଆ, ତ ମୁଁ ସେଇଠି ଓହ୍ଲେଇବି। ବଟ୍ ଏବେ ଆମ ଝାରସୁଗୁଡ଼ା ଷ୍ଟେସନଟା ଲାଗି ସାରିଛି ଫାଇନାଲି। ଆଉ ଟାଇମ୍ଟା ବୋଧେ କେତେ ହେଲାଣି ଦେଖିବା ଟାଇମ୍। ଏଇଟା ଦେଖିପାରୁଥିବେ, ଏଇଟା ଝାରସୁଗୁଡ଼ା ଷ୍ଟେସନ। ଏଇଟା ମୋ ଟ୍ରେନ୍। ଫାଇନାଲି ମୋ ଟ୍ରେନ୍ ପଳେଇ ଆସିଲା। ଏଇଟା ଦେଖିପାରୁଥିବେ ମୋ ଟ୍ରେନ୍। ଆଉ ଏଇଟା ଆକ୍ଚୁଆଲି ଏଇଟା ଯିବ ଝାରସୁଗୁଡ଼ାରୁ ରାୟଗଡ଼ ପର୍ଯ୍ୟନ୍ତ। ମୋ ଷ୍ଟେସନଟା ମଝିରେ ପଡ଼ିବ, ସେଥିପାଇଁ ମୁଁ ଏଇ ଟ୍ରେନ୍ରେ ଯାଉଛି। ଏବେ ଏଇଟା ହେଉଛି ଗଣ୍ଡିଆ ଟ୍ରେନ୍ କୁହନ୍ତି, ଝାରସୁଗୁଡ଼ାରୁ ଯିବ ଗଣ୍ଡିଆ ଟ୍ରେନ୍। ଏଇଟା ଲୋକାଲ୍ ଟ୍ରେନ୍ ଆକ୍ଚୁଆଲି। ମୁଁ ଆଜି ଫାଇନାଲି ମୋ ଟ୍ରେନ୍ଟା ପଳେଇ ଆସିଛି। 6:10ରେ ପଳେଇ ଆସିଛି, କିନ୍ତୁ 7ଟାରେ ଛାଡ଼ିବ ହେଲା। ଏଇଟା ଫାଇନାଲି ଏଇଟା ମୋତେ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ମୁଁ ପଳେଇ ଆସିଛି, ତ ସେଥିପାଇଁ ମୋତେ ଅଡ଼୍ ଲାଗୁଛି।